ବଜାରରେ ଦର ଦାଦାଗିରି, ଖାଉଟିଙ୍କୁ ବାଧିଲାଣି ପରିବା ଦର। 200ରେ ପୂରୁନି ବ୍ୟାଗ୍, 50 ପାର୍ ସବୁ ପରିବା। ବାଇଗଣ 50 ଟଙ୍କା, ବିଲାତି 60, ଗାଜର 80, ବିନ୍ 100, ଝୁଡ଼ଙ୍ଗ 60 ଟଙ୍କା। ଏ ହେଉଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରମୁଖ ବଜାରର ପରିବା ଦର। ଧର୍ମ ମାସ ଆରମ୍ଭରୁ ଅହେତୁକ ଭାବେ ବୃଦ୍ଧି ପାଇଛି ପନିପରିବା ଦର। ଫଳରେ 200 ଟଙ୍କାରେ ବି ବ୍ୟାଗ୍ ପୂରୁନାହିଁ ବୋଲି କହିଛନ୍ତି ଗ୍ରାହକ। 1 କେଜି ପରିବା ନେଉଥିବା ଲୋକ 250 ଗ୍ରାମରେ କାମ ଚଳାଉଛନ୍ତି। ଦର ନିୟନ୍ତ୍ରଣ ହେଉନଥିବାରୁ ଖାଉଟିଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ।
ଜଣେ ମଜୁରିଆ, ଦିନ ମଜୁରିଆ ଏଭଳି ମାନେ ଯେଉଁ ଆକାଶ ଛୁଆଁ ପରିବା ରେଟ୍କୁ ସେ କେବେ କିଣିକିରି ଖାଇବା ଅସମ୍ଭବ ତା ପକ୍ଷେ। ଏବେ ତ ଚାଷ ଉପରେ ବହୁତ ପ୍ରଭାବ ପଡ଼ିଛି, ଯେଉଁଟାକି ଲଘୁଚାପ ବାରମ୍ବାର ଧରିକି ଲଘୁଚାପ ଚାଲିଛି। ପରିବା ଯାହାଦ୍ୱାରା କି ତା ଦେହରେ ନଷ୍ଟ ବି ହେଉଛି। ପରିବା ଲୋକାଲ ପରିବା ଆସୁନାହିଁ ମାର୍କେଟକୁ, ଯାହାକୁ ବାହାରର ଯେଉଁ ପରିବା ଆସୁଛି ସେଥିପାଇଁ ଅଧିକା ରେଟ୍ରେ ଚାଲିଛି। ତା ପାଇଁକି ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସମସ୍ତେ। ଆଉ
ଘରେ ଯେହେତୁ ଆମିଷ ପଶିବନି, ଗୋଟେ ମାସର କଥା ପୁରା, ସେଇ ଅନୁଯାୟୀ ମାନେ ଆମେ ବଜେଟ୍ ଅନୁଯାୟୀ ଆମକୁ କିଛି ଇଏ କରିବାକୁ ପଡ଼ିବ। ପଇସା ତ ଆଉ ସମସ୍ତଙ୍କ ପାଖରେ ସଫିସିଏଣ୍ଟ ହେବନି ଯେ ଆମେ ମନ ଇଚ୍ଛା ନେଇ କିଣି ଖାଇପାରିବୁ। ତେଣୁ ଯଦି ଆମ ମାନେ ଖାଉଟିକି ସୁହାଇଲା ଭଳିଆ ଜିନିଷ ହେଇପାରିବ, ତାହେଲେ ଆମେ ଇଏ କରିପାରିବୁ।
ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ବଜାରରେ ଗ୍ରାହକଙ୍କ ଗହଳି କମିଛି। ବ୍ୟବସାୟୀ ମଧ୍ୟ ବେପାର କରିବାରେ ସମସ୍ୟା ଭୋଗୁଛନ୍ତି। ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା ଚଣ୍ଡିଖୋଲ ଓ ଏହାର ଆଖପାଖ ଅଞ୍ଚଳରେ ଫସଲ ନଷ୍ଟ କରିଛି। ଫଳରେ ସ୍ଥାନୀୟ ପରିବା ବଜାରକୁ ଆସୁନଥିବାରୁ ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିଛି ବୋଲି ବ୍ୟବସାୟୀ କହିଛନ୍ତି।
ପରିବା ଆଜ୍ଞା ଆମେ ଯେମିତି କିଣୁଛୁ ସେମିତି ବିକୁଛୁ, କ'ଣ କରିବା? ସବୁ 50-60 ଟଙ୍କା, 70-80 ଟଙ୍କା କିଲୋ। ଲୋକ ବି ବହୁତ ଲୋକ ଫେରି ପଳାଉଛନ୍ତି, ଆମକୁ ବିକିବାକୁ ବି କଷ୍ଟ ହେଉଛି। ଏବେ ବନ୍ୟା ଯାଇଛି, ସବୁ ଲୋକାଲ ମାଲ ନଷ୍ଟ ହେଇଯାଇଛି, ସବୁ ବାହାର ମାଲ ଆସୁଛି। ଆମେ ବି ଉଞ୍ଚାରେ କିଣୁଛୁ, ଉଞ୍ଚା ରେଟ୍ରେ ବିକୁଛୁ। ଗ୍ରାହକ ବି ପ୍ରାୟ ଗ୍ରାହକ ଫେରି ପଳାଉଛନ୍ତି, ବିକ୍ରି ବଟା ବି ହେଉନି, ଆମେ ବି ଲସ୍ କରୁଛୁ। ଆମେ କ'ଣ କରିବୁ ଆଜ୍ଞା?
ଲଘୁଚାପର ଲଗାତାର ଯେଉଁ ବର୍ଷାରେ ଫସଲ ହାନି ହେଇଛି, ଯାହା ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର ହେଉ କାଲକାଟାରୁ ଯେଉଁ ଆସୁଛି ପରିବା, ସେଥିପାଇଁ ଆକାଶ ଛୁଆଁ ହେଇଛି। ଆଜି ସମସ୍ତ ସମଗ୍ର ହାଣ୍ଡିଶାଳରେ ତା ବାଧକ ଆଜି ପ୍ରଭାବ ପଡ଼ିଛି। ପରିବା ଚାଷୀ କୂଳ ଆଜି ହତାଶ ହେଇଛି। ଆଜି ପରିବା ରେଟ୍ ସେଥିପାଇଁ ସମସ୍ତେ ଆକାଶ ଛୁଆଁ ହେଇଛି। ସମସ୍ତଙ୍କୁ ଏ ପରିବା ରେଟ୍ ସମସ୍ତଙ୍କୁ ବାଧୁଛି।
ଆରମ୍ଭ ହେବ ଧର୍ମର ମାସ କାର୍ତ୍ତିକ ମାସ। ହେଲେ କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଲୋକାଲ ମାର୍କେଟର ଯେଉଁ ଚାଷୀ ଯେଉଁ ଫସଲ କରିଥିଲେ, ଫସଲ ନଷ୍ଟ ହୋଇଥିବା ବେଳେ ବାହାରୁ ଆସୁଥିବା ପରିବା ଏବେ ଆକାଶ ଛୁଆଁ, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।